48ରୁ ପ୍ରତିବର୍ଷ ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବା ରାଜଧାନୀ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିଲା। ଏହି ନଗର ପାଖାପାଖି 2000 ବର୍ଷ ପୁରୁଣା। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହର ନଗରୀରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନୀର ସ୍ଥପତି ଓ ପ୍ଲାନର ଅଟୋ କଏନ୍ସବର୍ଗ। 1948 ମସିହା ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କରକମଳରେ ସ୍ଥାପିତ ହୋଇଥିଲା। ସେ ପ୍ରତିଷ୍ଠା ଫଳକଟି ବର୍ତ୍ତମାନ ବିଧାନସଭା ସନ୍ନିକଟ ପାଚେରୀ ନିକଟରେ ରହିଛି। ସେପଟେ ଭୁବନେଶ୍ୱର ଆଜି 73ତମ ପ୍ରତିଷ୍ଠା ଦିବସରେ କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ପାଳନ ହେବ ଏହି ଉତ୍ସବ। ଚଳିତ ଥର କୋଭିଡ କଟକଣା ଯୋଗୁଁ ପରେଡକୁ ବାତିଲ କରାଯାଇଛି। ତେବେ କେବଳ ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ମାଲ୍ୟାର୍ପଣ କରାଯାଇଥିଲା। ରାଜଧାନୀର ପ୍ରତିଷ୍ଠା ଦିବସର ପୂର୍ବ ସନ୍ଧ୍ୟାରେ ରାଜଧାନୀର ପ୍ରମୁଖ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆଲୋକୀକରଣ କରାଯାଇଛି। ରାଜଧାନୀର ରାସ୍ତାଘାଟ, ସରକାରୀ କାର୍ଯ୍ୟାଳୟକୁ ରଙ୍ଗ ବେରଙ୍ଗ ଲାଇଟ୍ରେ ସଜେଇ ଦିଆଯାଇଛି। ରାଜଧାନୀ ବାସିନ୍ଦାମାନେ ଏହି ସୁନ୍ଦର ଆଲୋକୀକରଣ ଦେଖି ସେଲ୍ଫି ମଧ୍ୟ ନେଇଥିଲେ। ଅନ୍ୟପଟେ କ'ଣ ରହିଛି ରାଜଧାନୀ ବାସିନ୍ଦାଙ୍କର ମତ, ସେବେର ରାଜଧାନୀ ଏବଂ ବର୍ତ୍ତମାନର ରାଜଧାନୀ ଭିତରେ କ'ଣ ରହିଛି ପାର୍ଥକ୍ୟ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସାଧାରଣ।
ଆଗଠାରୁ ଭୁବନେଶ୍ୱର ବହୁତ ଡେଭଲପମେଣ୍ଟ କରିଛି। ଆଉ ଆପଣଙ୍କର ଯାହା ପୂର୍ବ ଭୁବନେଶ୍ୱର କଥା କହୁଛନ୍ତି, ଏବେ ସବୁକିଛି ଆପଣଙ୍କର ବହୁତ ଉଚ୍ଚସ୍ତରୀୟ ହେଇଛି ଏବଂ ସ୍ମାର୍ଟ ସିଟି ଅଣ୍ଡରରେ ଯେଉଁ ଯାଉଛି, ସ୍ମାର୍ଟ ସିଟି ଭଳିଆ ମଧ୍ୟ ହେଇଛି। ଏଇସବୁ ଗୁଡ଼ାକ ଭୁବନେଶ୍ୱରରେ ବହୁତ କିଛି ଡେଭଲପମେଣ୍ଟ ହେଇଛି।
ଡେଭଲପ୍ ତ ନିଶ୍ଚିନ୍ତ ହେଇଛି, ତ ଡେଭଲପ୍ ନିଶ୍ଚିନ୍ତ ହେଇଛି। ଯଦିଓ ଡେଭଲପ୍ ହେଇଛି, ତଥାପି ତ ଅପରାଧ କିଛି କମିବାର ନାହିଁ, ଚାଲିଛି ସେ ବିଭିନ୍ନ ପ୍ରକାର। ସେ ଯେତେ ସୁବିଧା ହେଉଛି, ତା'ର ଅସୁବିଧା ମଧ୍ୟ ବହୁତ ହେଉଛି। ତେଣୁ ଅପରାଧ ବି ବଢ଼ି ବଢ଼ି ଚାଲୁଛି, ତା ଉପରେ ବି ପୋଲିସ ନଜର ଦେବା ଦରକାର।
ରାଜଧାନୀ ଯାହା ଆଖି ଦେଖୁଛି, ଅଧିକରୁ ଅଧିକ ଡେଭଲପ୍ କରୁଛି, ତା ସାଥିରେ ବି ଲୁଣ୍ଠନ ଚାଲିଛି।
ଦେଖନ୍ତୁ, ଆଗର ଭୁବନେଶ୍ୱର ଅପେକ୍ଷା ଏବେ ସ୍ମାର୍ଟ ସିଟି ଭୁବନେଶ୍ୱର ବହୁତ ଆଗକୁ ଆଗେଇ ଯାଇଛି। ଆଗକାଳରେ ଯେମିତି ବେପାର ବୃତ୍ତି ଚାଲିଥିଲା, ସେ ବେପାର ବୃତ୍ତି ବର୍ତ୍ତମାନ ଟିକେ ଉନ୍ନତ ଧରଣର ଆସୁଛି। କମିଥିଲା ଲକଡାଉନ୍ ଯୋଗୁଁ, ଟିକେ ଏବେ ଉନ୍ନତ ଆସୁଛି। ପୁଣି ଆଗକୁ କ'ଣ ଲକଡାଉନ୍ ହେବ ଯଦି ପୁଣି କହିହେଉନି, ସୁଧାରିବା ବହୁତ କଷ୍ଟକର ପଡ଼ିଯିବ ବୃତ୍ତି ପେଟ ପୋଷିବା ପାଇଁ।
ଏଇ ଗାନ୍ଧୀ ମାର୍କେଟରେ ପୁରା ଜଙ୍ଗଲ ଯେ ବାଘ ଭାଲୁ ଆସୁଥିଲା ସେତେବେଳକୁ, ଏଟା ରାସ୍ତାରେ ଲୋକ ଯିବା ଆସିବାକୁ ବି ଭୟ କରୁଥିଲେ। ଆଉ ଏବେ ତ ଯୁଆଡ଼େ ଦେଖିବ ଘର, ଯୁଆଡ଼େ ଦେଖିବ ଦୋକାନ, ଏମିତି ଅଛନ୍ତି ଆଉ।
ତ ବଢ଼ିଛି, କିନ୍ତୁ ବହୁତ ଆହୁରି ପରିବର୍ତ୍ତନ ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ ଆଦିଗରେ ଆଉ ଯାତାୟାତ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ତଥାପି ଭୁବନେଶ୍ୱରରେ ବି ବହୁତ ବଢ଼ୁଛି, ମାନେ ଇଏ ଚୋରି ଡକାୟତି ବି ରାଜଧାନୀ ବହୁତ ବଢ଼ୁଛି, କମ୍ କିଛି ନା, ଆହୁରି ପରିବର୍ତ୍ତନ ଦରକାର। ଶିକ୍ଷା, ମେନଲି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ପରିବର୍ତ୍ତନ ଦରକାର। ଆଉ ଯାହାକି କରୋନା ତ ବହୁତ ପଛେଇ ଦେଇଛି।
ରାଜଧାନୀ ବହୁତ ଆଗେଇ ଯାଇଛି, ଆଗ ଅପେକ୍ଷା ବହୁତ ଭଲ। ସବୁ ସ୍ମାର୍ଟ ସିଟି ହେଇଯାଇଛି। ତାପରେ ମାନେ ଯେଉଁମାନେ ଆଗରୁ ଦେଖିଥିଲେ, ବାହାର ଲୋକ ଆସିଲେ ବି ଚିହ୍ନି ବି ପାରିବେନି। ଟାଉନ୍ ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ କରୋନା ପାଇଁ କେହି ଲୋକ ବାହାରୁନାହାନ୍ତି, ଜିନିଷ ସେଇଟା ଆଉ କ'ଣ।
राजधानी तो अभी बहुत अच्छा है और बहुत चेंजेस है, डिसिप्लिन, एडमिनिस्ट्रेशन, गवर्नमेंट बहुत अच्छा काम कर रहा है अभी और इसमें काफ़ी अच्छे फैसिलिटी लोगों को मिल रहे हैं। ट्रैफिक सुधर गया, प्रशासन सुधर गया और दिन ब दिन तरक्की देखने को मिलता है। उड़ीसा गवर्नमेंट का बहुत अच्छा इसमें सपोर्ट है। पब्लिक भी अच्छा सपोर्ट करती है। Public also they are awaring about that discipline, the rules, regulations, and especially at the time of corona, all people are awaring and following the rules and regulations. This is the good things of this Odisha people.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସୌମ୍ୟଶ୍ରୀ ପ୍ରଧାନଙ୍କ ରିପୋର୍ଟ, ସଂସ୍ଥା ଟିଭି।